କୋ-ମର୍ବିଡିଟି ଓ କୋରୋନା, ଅର୍ଥାତ୍ ଆପଣମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ କି? ଯଦି ଆପଣଙ୍କର ମଧୁମେହ ରହିଛି, କୋରୋନା ଆପଣଙ୍କୁ କେତେ ଅଧିକ କ୍ଷତି ପହଞ୍ଚାଇ ପାରେ? ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଉଛି 18003457159 ଏବଂ ଆଉ ଏକ ନମ୍ବର ହେଉଛି 7440050110। ଏଥିରେ କଲ୍ କରନ୍ତୁ ଏବଂ ପରାମର୍ଶ ନିଅନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ମୃତ୍ୟୁ ସଂଖ୍ୟା କ୍ଷେତ୍ରରେ ମଧ୍ୟ କୋ-ମର୍ବିଡିଟିସ୍ ଥିବା ଲୋକଙ୍କର ମୃତ୍ୟୁ ଅଧିକ ହେଉଛି। କେବଳ କରୋନାରେ ମୃତ୍ୟୁ ସଂଖ୍ୟା ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ କିଭଳି ରହିଛି, କିନ୍ତୁ ତା ବାହାରେ କରୋନାରେ ଆକ୍ରାନ୍ତ ହୋଇ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କର ମୃତ୍ୟୁ ଅଧିକ ଘଟୁଛି। ଏନେଇ ଆଜି ଆଲୋଚନା କରିବା ଏବଂ ଏହା ପଛର କାରଣ କ'ଣ, କେମିତି ଆପଣମାନେ ସୁରକ୍ଷିତ ରହିବେ ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଡକ୍ଟର ସୁନୀଲ କୋଟା, ବରିଷ୍ଠ ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ନ୍ୟୁଜ୍ 18 ସ୍ପେଶାଲର ଆଜିର ଅଧ୍ୟାୟ କୋରୋନା ଓ କୋମର୍ବିଡିଟିସ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରହିଛି, ମଧୁମେହ ରହିଛି, ସେମାନେ କ'ଣ କରିବା ଉଚିତ, କେମିତି ସତର୍କ ରହିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ସବୁଆଡୁ ମାନେ ଖବର ପାଉଛେ ଯେ ଯେଉଁମାନେ ବି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କୋରୋନା ଭାଇରସର ସଂକ୍ରମଣ ହେବା ସହ କୋରୋନା ଭାଇରସ ଜନିତ ଭୟାବହତା କୁହନ୍ତୁ, ଜଟିଳତା କୁହନ୍ତୁ, ତାହା ଯୋଗୁଁ ହସ୍ପିଟାଲାଇଜେସନ, ତା ଛଡା ଅମ୍ଳଜାନର ଆବଶ୍ୟକତା ଏବଂ ଡେଥ୍ ରେଟ୍ ମଧ୍ୟ ଅଧିକ ରହୁଛି। ଏବଂ କାରଣ ଆମର ଦେଖୁଛେ ଏଇ କିଛିଟି ବିମାରୀ ଯୋଉ ରହୁଛି, ସେଥିରେ ରୋଗ ପ୍ରତିରୋଧକ ଶକ୍ତି ଅଥବା ଯୋଉ ଇମ୍ୟୁନିଟି ସିଷ୍ଟମଟେ ଯଥେଷ୍ଟ ଭାବରେ କାମ କରିନଥାଏ। ତେଣୁ ଯଦି ଜଣେ ଲୋକକୁ ନେବା ଯାହାର କି ଏହି ମଧୁମେହ ଅଥବା ଉଚ୍ଚ ରକ୍ତଚାପ ନାହିଁ, କିମ୍ବା ଯୋଉମାନଙ୍କର ମଧୁମେହ ତଥା ଉଚ୍ଚ ରକ୍ତଚାପ ରହିଛି, ସେମାନଙ୍କ କ୍ଷେତ୍ରରେ ଏହି ଭାଇରସଟି ଯଥାଶୀଘ୍ର ଫୁସଫୁସକୁ ପ୍ରବେଶ କରୁଛି ଏବଂ ଫୁସଫୁସକୁ ଆକ୍ରାନ୍ତ କରିବାର ସମ୍ଭାବନାଟା ଅଧିକ ରହୁଛି। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉମାନଙ୍କ କ୍ଷେତ୍ରରେ କୋରୋନା ଭାଇରସର ଇନଫେକ୍ସନ ବି ହଉଛି, ସେମାନଙ୍କର ଶରୀରରେ ଅବସ୍ଥିତ ଇନସୁଲିନଟି ଭଲ ଭାବେ କାମ କରେ ନାହିଁ। ତା ଛଡା ଇନସୁଲିନଟି ବି ଶରୀରରେ ସଠିକ ମାତ୍ରାରେ କ୍ଷରିତ ହୁଏ ନାହିଁ। ତେଣୁ ଏଭଳି ମାନେ ଗୁଡାଏ କିଛି କାରଣ ରହିଛି ଯାହାଦ୍ୱାରା କି ମାନେ ଉଭୟଙ୍କର ଗୋଟେ ପାରସ୍ପରିକ ସମ୍ବନ୍ଧ ରହିଛି। ତେଣୁ ଆମେ
ସାର୍, ଆପଣଙ୍କ ମତରେ ବର୍ତ୍ତମାନ ସମୟରେ ମଧୁମେହ ରୋଗରେ ପୀଡ଼ିତ ଥିବା ରୋଗୀମାନେ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ?
ନିଶ୍ଚୟ ରୂପେ ସେମାନଙ୍କର ମାନେ ଯୋଉ ମଧୁମେହ ରୋଗୀଙ୍କର ରକ୍ତ ଶର୍କରା ଅଧିକ ଥାଏ, ଯୋଉମାନଙ୍କର ରକ୍ତ ଶର୍କରା ଦୋଳାୟମାନ ଥାଏ, ଯୋଉମାନଙ୍କର ବୟସ ଅଧିକ, ତା ଛଡା ଯୋଉମାନଙ୍କର ଅନ୍ୟାନ୍ୟ କିଛି ଡାଇବେଟିସ୍ ରିଲେଟେଡ କମ୍ପ୍ଲିକେସନ ରୁହେ, ଯଥା ଲିଭର, କିଡନୀ, ଲଙ୍ଗସ ଆଦି ସମସ୍ୟା ସେମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଦେଇଥାଏ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେତେ ଦୂର ସମ୍ଭବ ଆମକୁ ରକ୍ତ ଶର୍କରାଟି ଷ୍ଟେବଲ ରଖିବାକୁ ପଡିବ। ତେଣୁ ଏଥିରୁ କହିବାକୁ ହେଲେ ଆମର ଯୋଉ ଖାଦ୍ୟପେୟରେ ଆମେ କହିଥାଉ ଯେ ବିଶେଷ କରି ଆପଣଙ୍କର ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟର ମାତ୍ରାଟି କମାନ୍ତୁ। ଆମେ ଏଇ ଯୋଉ ଶ୍ୱେତସାର ଦୁଇ ପ୍ରକାର ଥାଏ, ଜଟିଳ ଶ୍ୱେତସାର ଏବଂ ସରଳ ଶ୍ୱେତସାର। ଜଟିଳ ଶ୍ୱେତସାର କୁହାଯାଏ ଯୋଉଟା କି ଆପଣଙ୍କର ଭାତ ତଥା ରୁଟିରେ ରହିଛି, ଏବଂ ସରଳ ଶ୍ୱେତସାର ହଉଛି ଯୋଉଟା ଆପଣଙ୍କର ଯେକୌଣସି ଖାଦ୍ୟ ଯୋଉଟା ଅତ୍ୟଧିକ ମିଠା ଲାଗିଥାଏ, ମାନେ ଆପଣଙ୍କର ଫଳ ରସ କୁହନ୍ତୁ, ଯେକୌଣସି ମିଠା ଖାଦ୍ୟ କୁହନ୍ତୁ, ମିଠା ଦହି, କୋଲ୍ଡ ଡ୍ରିଙ୍କ, ice cream, chocolate, ଏସବୁରୁ ନିବୃତ୍ତ ରୁହନ୍ତୁ। ଆପଣ ଜଟିଳ ଶ୍ୱେତସାର ଅଥବା ଭାତ ରୁଟି ଅଧିକ ମାତ୍ରାରେ ଖାଇପାରିବେ। ତାହା ଛଡା ଆମେ କହିଥାଉ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ହେଲେ ଆପଣଙ୍କ ଖାଇବା ପ୍ଲେଟରେ ପ୍ରୋଟିନ ଅଥବା ପୁଷ୍ଟିସାରର ପରିମାଣ ବଢାନ୍ତୁ, ଶ୍ୱେତସାରର ପରିମାଣ କମାନ୍ତୁ। ତେଣୁ ଆମେ କହିଥାଉ ଯେ ଭାତ ରୁଟି ଖାଇପାରିବେ, କିନ୍ତୁ ଭାତ ରୁଟିର ପରିମାଣ କମେଇ କରି ତରକାରୀ, ସାଲାଡ, ଡାଲି ବେଶୀ ଖାଆନ୍ତୁ ଏବଂ ପୁଷ୍ଟିସାର ପାଇଁ ନନଭେଜ ବାଲା ତ ନିଶ୍ଚୟ ରୂପେ ଆମିଷ ଖାଇପାରନ୍ତି, ମାଛ ତଥା ଅଣ୍ଡା ସପ୍ତାହକୁ ଦୁଇଥର କିମ୍ବା ଚିକେନ ସପ୍ତାହକୁ ଥରେ, 2 ସପ୍ତାହକୁ ଥରେ ଖାଇପାରନ୍ତି। ସେଇଭଳି ସାଧା ଯୋଉମାନେ ଭେଜିଟେରିଆନ ରହିଛନ୍ତି ସେମାନେ ପନିର, ସୋୟାବିନ, ତା ଛଡା ଆମର ମସରୁମ ମଧ୍ୟ ଅଧିକ ମାତ୍ରାରେ ଗ୍ରହଣ କରିପାରିବେ ଏବଂ ଯଥେଷ୍ଟ ମାତ୍ରାରେ ଭିଟାମିନ ତଥା ମିନେରାଲ ଯାହାର କି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ, ସେଇଟା ଖାଇବାକୁ ହେଲେ ଆମେ କହିଥାଉ ଆପଣଙ୍କର ସବୁଜ ପନିପରିବା ତଥା ଫଳ ଅଧିକ ମାତ୍ରାରେ ଖାଇବା ଦରକାର। ବର୍ତ୍ତମାନ ଖରାବେଳେ ସମୟରେ ଯଦି ସୁଗାରଟା ବଢିଯାଉଛି, ଦେହରେ ଜଳୀୟ ଅଂଶ ସମ୍ଭାବନା ବହୁତ ରହିଥାଏ କମିଯିବାର, ତେଣୁ ପାଣି ମଧ୍ୟ ଅଧିକ ମାତ୍ରାରେ ଗ୍ରହଣ କରନ୍ତୁ। ଦ୍ୱିତୀୟ ଗୋଟେ କଥା ହଉଛି ଆପଣଙ୍କର ନିଦ୍ରା ସଠିକ ମାତ୍ରାରେ ହେବା ଦରକାର। ପ୍ରତ୍ୟେକ ଦିନ
ସମାନ ଢଙ୍ଗରେ ସାର୍, ଯଦି ଆମେ ହାର୍ଟ ପେସେଣ୍ଟ ମାନଙ୍କ ପାଇଁ ପଚାରିବା, ଯେଉଁମାନେ ହୃଦରୋଗରେ ପୀଡ଼ିତ ଅଛନ୍ତି ସେମାନେ କ'ଣ କରିବେ, କେମିତି ସତର୍କ ରହିବେ, ବା ଯେଉଁମାନଙ୍କର ହାର୍ଟ ଅପରେସନ ହୋଇଛି, ବାଇପାସ୍ ସର୍ଜରୀ ହେଉ ବା ଓପନ ହାର୍ଟ ସର୍ଜରୀ ହେଉ, ସେମାନେ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ଆକ୍ଚୁଆଲି ଆମେ ଯୋଉ ଯେକୌଣସି ବି ଆନୁଷଙ୍ଗିକ ରୋଗ କଥା କହୁଛନ୍ତି ଆପଣ, ଡାଇବେଟିସ୍ ହଉ କି ହାର୍ଟ ସମସ୍ୟା ହଉ, କିଡନୀ ସମସ୍ୟା, ଲଙ୍ଗ ସମସ୍ୟା, ଏମାନଙ୍କ କ୍ଷେତ୍ରରେ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, ଏମାନଙ୍କ କ୍ଷେତ୍ରରେ କୋରୋନା ଭାଇରସର ସଂକ୍ରମଣ ହେବା ସମ୍ଭାବନାଟା ଅଧିକ ରହିଥାଏ।
ତେଣୁ ଯୋଉ ସାଧାରଣ ସତର୍କତା ନିୟମାବଳୀ ରହିଛି, ଯୋଉ ଆମର ଯୋଉ ମାସ୍କ ପରିଧାନ କରିବା, ଆପଣଙ୍କର ସାମାଜିକ ଦୂରତ୍ୱ ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ତା ଛଡା ଗହଳି ଜାଗାକୁ ନ ଯିବା, ଅନ୍ୟ ଲୋକଙ୍କ ଠାରୁ ଏହି ଲୋକମାନେ ଆହୁରି ଅଧିକ ମାତ୍ରାରେ ସଚେତନ ରହିବା ଦରକାର। ବିଶେଷ କରି ଯେତେ ଦୂର ସମ୍ଭବ ବିଶେଷ କରି ଯୋଉଟା ଯୋଉ ଆମର ମାନେ ଆବଦ୍ଧ ରହିଛି ଯୋଉଠି।
ସାର୍, ମୁଁ ଏ ପ୍ରତିକ୍ରିୟା ଆପଣଙ୍କ ଠାରୁ ଆଉଥରେ ନେବା ପାଇଁ ଚେଷ୍ଟା କରିବି। ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ସହ ଯୋଗାଯୋଗରେ ସାମାନ୍ୟ ଅସୁବିଧା ରହିଛି। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଡକ୍ଟର କୋଟା ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁମାନେ ମଧୁମେହ ରୋଗରେ ବା ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ସେମାନେ ନିଜ ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଭାତ ରୁଟି ଖାଇପାରନ୍ତି, କିନ୍ତୁ ଅନ୍ୟାନ୍ୟ ଅଧିକ ମିଠା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଖାଆନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ପନିପରିବା ଖାଆନ୍ତୁ, ପୁଷ୍ଟିସାରକୁ ଅଧିକ ଖାଆନ୍ତୁ। ଅଧିକ ପୁଷ୍ଟିସାର ଖାଇଲେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବେ। ନିର୍ଦ୍ଦିଷ୍ଟ ଭାବରେ ମଧୁମେହ ରୋଗୀ ମାଛ ମାଂସ ଯେଉଁମାନେ ଖାଉଛନ୍ତି ସେମାନେ ଅନ୍ତତଃ ସପ୍ତାହକୁ ଦୁଇଥର ମାଛ ଏବଂ 2 ସପ୍ତାହରେ ଥରେ ଚିକେନ ଖାଇପାରିବେ। ଅନ୍ୟମାନେ ଯେଉଁମାନେ ସମ୍ପୂର୍ଣ୍ଣ ଶାକାହାରୀ ସେମାନେ ପନିର ଖାଆନ୍ତୁ, ସୋୟାବିନ୍ ଖାଆନ୍ତୁ ଏବଂ ଛତୁ ଖାଆନ୍ତୁ। ଏହା ସହିତ ଲଗାତାର ଭାବରେ ନିଜର ସୁଗାର ଲେଭେଲକୁ ଯାଞ୍ଚ କରୁଥାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଡକ୍ଟର କୋଟା, ପୁଣି ଥରେ ରିପିଟ୍ କରିଦେବେ କି ଯେ ହାର୍ଟ ପେସେଣ୍ଟ ମାନଙ୍କର କ'ଣ ସତର୍କତାର ଆବଶ୍ୟକତା ରହିଛି?
ଯେମିତି ମୁଁ କହି ରଖୁଥିଲି, ସାଧାରଣ ସତର୍କତା ଯୋଉ ନିୟମାବଳୀ ରହିଛି, ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ହାତକୁ ବାରମ୍ବାର ଧୋଇବା, ଏଇଟାକୁ ତ ନିଶ୍ଚୟ ରୂପେ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡିବ। ଯେତେ ଦୂର ସମ୍ଭବ ଡବଲ ମାସ୍କ ପରିଧାନ କରନ୍ତୁ ଏବଂ ବିଶେଷ କରି ଯୋଉ ଏୟାର କଣ୍ଡିସନ ରୁମ ରହିଛି, ଯୋଉଠି କି ବାୟୁ ଚଳପ୍ରଚଳ ମାତ୍ରା କମ ଥାଏ, ସେଇ ଜାଗାରୁ ଯିବାକୁ ନିବୃତ୍ତ ରୁହନ୍ତୁ।
ଓକେ, ଏୟାର କଣ୍ଡିସନ ରୁମ୍ ଅପେକ୍ଷା ଭେଣ୍ଟିଲେସନ, ସାଧାରଣ ବାୟୁ ଚଳାଚଳ ର ଉପଲବ୍ଧି ଥିବା ରୁମ୍ରେ ରୁହନ୍ତୁ।
ହାର୍ଟ ତଥା କିଡନୀ ରୋଗ ଯୋଉମାନେ
ଆମ ସହିତ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି ଜଣେ କଲର। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି? ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
Hello sir.
ଆଜ୍ଞା, ଆପଣ କ'ଣ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଲକ୍ଷ୍ମୀ ବାବୁ?
ହ୍ୟାଲୋ। ଆଜ୍ଞା, ଯୋଉ ମଧୁମେହ ରୋଗୀ ଯୋଉ ଅଛି ନାଇଁ ସାର୍? ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ଯୋଉ ମଧୁମେହ ରୋଗୀର ଯୋଉ ଡାଇବେଟିସ୍ ଥିବ ନାଇଁ ସାର୍, ତାକୁ ଟୀକାକରଣ ଦେବା ଉଚିତ କି ଉଚିତ ନାହିଁ ସାର୍?
ଆଜ୍ଞା। ମଧୁମେହ ରୋଗୀ କେଉଁ ସମୟରେ ଟୀକା ନେଇପାରିବେ? ଯେତେବେଳେ ସୁଗର ଲେଭେଲ କେଉଁ ସ୍ତରରେ ଥିବ ବା ନିୟନ୍ତ୍ରଣରେ ଥିବ, କେମିତି ଟୀକା ନେବା ଉଚିତ ଡକ୍ଟର କୋଟା?
ଦେଖନ୍ତୁ, ଆକ୍ଚୁଆଲି ଟୀକା ନେବା ପାଇଁ ଏହି ସବୁ ବର୍ଗର ଲୋକମାନଙ୍କୁ ତ ପ୍ରାଥମିକତା ଦିଆଯାଇଛି ନିଶ୍ଚୟ ରୂପେ। ଦ୍ୱିତୀୟ କଥା ହଉଛି, ଆପଣ ଟୀକା ନେବା ସମୟରେ ମଧୁମେହ ନିୟନ୍ତ୍ରଣରେ ରହୁ କି ନ ରହୁ, ସେଇଟା ଟୀକା ପାଇଁ କେବେ ବି ବାରଣ ନୁହେଁ। ଆପଣ ନିଶ୍ଚୟ ରୂପେ ଟୀକା ଗ୍ରହଣ କରିପାରିବେ। ଟୀକା ନେବା ପୂର୍ବରୁ କିମ୍ବା ଟୀକା ନେବା ପରେ ମଧ୍ୟ ସେମିତି କିଛି ପ୍ରିକସନ ନେବା ଆବଶ୍ୟକତା ନାହିଁ, ବିନା ଦ୍ୱନ୍ଦ୍ୱରେ ନିଶ୍ଚୟ ରୂପେ ନେଇପାରିବେ। କିନ୍ତୁ ଏତିକି ଖାଲି କଥା, ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ରହୁଛି, ଯଦି ଯୋଉଟାକୁ ଆମେ ଆସ୍ପିରିନ ତଥା କ୍ଲୋପିଡୋଗ୍ରେଲ ଟାବଲେଟ କହିଥାଉ, ସେଇ ଟାବଲେଟ ଖାଉଛନ୍ତି ଆପଣ, ଟୀକା ଦେଲା କିଛି।
ସାର୍, ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ସନ୍ଦେଶ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି। ମୁଁ ଅନୁରୋଧ କରୁଛି ମୋ ସହଯୋଗୀଙ୍କୁ ଅନ୍ତତଃ ମୋବାଇଲ ଯୋଗେ ଆପଣଙ୍କ ମେସେଜ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଗୋଟେ ଉଦ୍ୟମ କରାଯାଉ। ଏ ତମାମ ଘଟଣା ଭିତରେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଆମର ଯେଉଁ କଲର ରହିଥିଲେ ତାଙ୍କ ପାଇଁ ଡକ୍ଟର କୋଟା ଯେ ବର୍ତ୍ତମାନ ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ହିଁ ଟୀକା ପ୍ରାଥମିକତା ରହିଛି, କାହିଁକିନା କୋ-ମର୍ବିଡିଟିସ୍ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକା ଦିଆଯାଉଛି। ସୁଗାର ଲେଭେଲକୁ ନେଇ ବିଶେଷ କୌଣସି କଟକଣା ନଥିବା ଡକ୍ଟର କୋଟା କହିଛନ୍ତି, କିନ୍ତୁ ଯେଉଁମାନେ ହାର୍ଟ ପେସେଣ୍ଟ ତାଙ୍କ କ୍ଷେତ୍ରରେ ମଧ୍ୟ ଡକ୍ଟର କୋଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଉଥିଲେ। ଏ ତମାମ ଘଟଣା ଭିତରେ ଆହୁରି କିଛି ଅସମାହିତ ପ୍ରଶ୍ନ ବି ରହିଛି। ଅନେକ ସମୟରେ ରୋଗୀ କରୋନାରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି। ଏହା ପଛରେ ଫୁସଫୁସ ସଂକ୍ରମଣ, ହୃଦୟ ଉପରେ ଚାପ, ଏମିତି ଅନେକ ଦିଗ ପ୍ରଥମ ଲହରରେ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯେଉଁମାନେ ଏଭଳି କୌଣସି ଅନ୍ୟାନ୍ୟ ରୋଗରେ ପୀଡ଼ିତ ରହିଛନ୍ତି, ମଧୁମେହ ହେଉ, ହାର୍ଟ ରୋଗ କଥା କୁହାଯାଉ, ଉଚ୍ଚ ରକ୍ତଚାପ କଥା କୁହାଯାଉ କିମ୍ବା କିଡନୀ ଜନିତ ରୋଗ, ଯକୃତ ଜନିତ ରୋଗ ଏବଂ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଲଙ୍ଗସ ଇନଫେକ୍ସନ ରହିଛି ବା ଫୁସଫୁସ ଜନିତ ସମସ୍ୟା ରହିଛି, ସେମାନଙ୍କ ପାଇଁ କ'ଣ ସବୁ ସତର୍କତା ଆବଶ୍ୟକ? ଯେଉଁମାନଙ୍କର ଅପରେସନ ହେଇଛି ବା ଅସ୍ତ୍ରୋପଚାର ହୋଇଛି ସେମାନେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ? ତେବେ ଆମ ସହିତ ନନ୍ଦକିଶୋର ଧଳ ଯୋଡ଼ି ହୋଇଛନ୍ତି ଚିଲିକାରୁ। ଡକ୍ଟର କୋଟାଙ୍କ ପାଖକୁ ମୁଁ ପ୍ରଶ୍ନ ନେବି। ନନ୍ଦକିଶୋର ବାବୁ, କ'ଣ ଆପଣଙ୍କର ପ୍ରଶ୍ନ?
ପ୍ରଶ୍ନ ହେଲା ଆଜ୍ଞା ଯେ ଡାଇବେଟିସ୍ 2002 ମସିହାରୁ। ଆଉ ପାରାଲିସିସ୍ ଏଇ 14 ମସିହାରୁ, 2014ରୁ। କାରଣ ବର୍ତ୍ତମାନ ମୁଁ ଟିକେ ଚଲାବୁଲା କରିପାରୁନି, ମେଡିସିନ ଖାଇବା ଚାଲିଛି।
ଭ୍ୟାକ୍ସିନ୍ ଆପଣ ନେଇସାରିଛନ୍ତି?
ଆଜ୍ଞା?
ଭ୍ୟାକ୍ସିନ୍ ନେଇସାରିଛନ୍ତି?
ହଁ, ମେଡିସିନ ଖାଉଛି।
ମେଡିସିନ ଖାଉଛନ୍ତି ନା କୋରୋନା ଭ୍ୟାକ୍ସିନ୍ ନେଇଛନ୍ତି?
ହଁ, ଭ୍ୟାକ୍ସିନ ଏଇ ପ୍ରଥମ ଡୋଜଟା ନେଇଛି, ତାପରେ ସେକେଣ୍ଡ ଡୋଜ ବୋଧେ କାଲି ଦିଆହବା କଥା।
ଆଜ୍ଞା, ଆପଣ କ'ଣ ଅସୁବିଧା ଅନୁଭବ କରୁଛନ୍ତି ନା କ'ଣ ପରାମର୍ଶ ଚାହୁଁଛନ୍ତି? ଓକେ ଡକ୍ଟର କୋଟା, ଜଣେ ପାରାଲିସିସ୍ ପେସେଣ୍ଟ ପ୍ରଶ୍ନ ରହିଥିଲା, ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଡକ୍ଟର କୋଟାଙ୍କ ସହିତ। ମୁଁ ଅନ୍ତତଃ ପୁଣି ଥରେ ମୋ ସହଯୋଗୀମାନଙ୍କୁ ଅନୁରୋଧ କରୁଛି, ଫୋନ୍ ଲାଇନ୍ ଜରିଆରେ ଡକ୍ଟର କୋଟାଙ୍କ ପରାମର୍ଶ କେମିତି ଲୋକଙ୍କ ପାଖରେ ପହଞ୍ଚିବ ତାକୁ ପ୍ରାଥମିକତା ଦିଆଯାଉ, କାହିଁକିନା ଅନେକ କଲର ଅପେକ୍ଷା କରିଛନ୍ତି ସାରା ଓଡ଼ିଶାରୁ ନ୍ୟୁଜ୍ 18 ମାଧ୍ୟମରେ ନିଜର ଅନେକ କୋରୋନା ସମ୍ପର୍କିତ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ନିଜର ଅସୁବିଧାର ସମସ୍ୟାର ସମାଧାନ କରିବା ପାଇଁ, ଯାହା କୋରୋନା ଏବଂ ଅନ୍ୟାନ୍ୟ ରୋଗ ଅର୍ଥାତ୍ କୋ-ମୋର୍ବିଡିଟି ସହିତ ଜଡ଼ିତ ହୋଇ ରହିଛି। ତେବେ ସାମଗ୍ରିକ ଭାବରେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ। ଆଉ ଗୋଟିଏ ଦିଗ ହେଉଛି ଏ ତମାମ ଘଟଣା ଭିତରେ, ଯେତେବେଳେ ଜଣେ କୋରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ଯଦି ତାଙ୍କ ମଧୁମେହ ବା ଡାଇବେଟିସ୍ ନିୟନ୍ତ୍ରଣରେ ରହିଛି, ସେ ଘରେ କ'ଣ ସତର୍କତା ଅବଲମ୍ବନ କରିବେ, ଡାଏଟ୍ ବିଷୟରେ ଜାଣିଲେ। କିନ୍ତୁ ହାର୍ଟ ପେସେଣ୍ଟ ସେମାନଙ୍କ ପାଇଁ ମଧ୍ୟ ବିପଦ ଅଧିକ। ଫୁସଫୁସ ସଂକ୍ରମଣ ହାର୍ଟ ସଂକ୍ରମଣକୁ ମଧ୍ୟ ବ୍ୟାପିପାରେ, ହୁଏତ କୋରୋନା ଜନିତ ହୋଇନପାରେ, ଅନ୍ୟାନ୍ୟ କାରଣରୁ ହୋଇପାରେ। ଯେତେବେଳେ କୋରୋନା ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରିଦେଉଛି, ସେତେବେଳେ ଅନ୍ୟାନ୍ୟ ରୋଗ ମଧ୍ୟ ଶରୀରକୁ ମାଡ଼ି ବସିବାର ଆଶଙ୍କା ବଢ଼ିଯାଏ କି? ଅର୍ଥାତ୍ ଜଣେ କୋରୋନା ରୋଗୀ ବା କୋରୋନାରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ଯିଏ ସୁସ୍ଥ ଥିବେ ଏବଂ ହଠାତ୍ କୋରୋନାରେ ଆକ୍ରାନ୍ତ ହେଲେ ସେ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇପାରିବାର ଆଶଙ୍କା ରହିଛି କି ଡକ୍ଟର କୋଟା? ଡକ୍ଟର କୋଟା ଶୁଣିପାରୁଛନ୍ତି?
ଶୁଭୁଛି, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ଡକ୍ଟର କୋଟା, ମୋ ଆୱାଜ ଆପଣଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚୁଛି?
ଆଜ୍ଞା, ପହଞ୍ଚୁଛି।
ସାର୍, ଜଣେ ବ୍ୟକ୍ତିଙ୍କର ପ୍ରଶ୍ନ ରହିଥିଲା, ମୁଁ ସେ ପ୍ରଶ୍ନର ଉତ୍ତର ପ୍ରଥମେ ନେଇଯିବା ପାଇଁ ଚାହିଁବି। ସେ ପାରାଲିସିସରେ ଆକ୍ରାନ୍ତ 2014ରୁ, 2000 ମସିହାରୁ ସେ ମଧୁମେହ ରୋଗୀ ଅଛନ୍ତି। ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି, ଆସନ୍ତାକାଲି ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଡେଟ୍ ରହିଛି। ବର୍ତ୍ତମାନ ନିର୍ଦ୍ଦିଷ୍ଟ କୌଣସି ସତର୍କତାର ଆବଶ୍ୟକତା ଅଛି କି?
ନା, ଆକ୍ଚୁଆଲି ଏଭଳି କୌଣସି ବି ନିର୍ଦ୍ଦିଷ୍ଟ ସତର୍କତାର ଆବଶ୍ୟକତା ନାହିଁ। କିନ୍ତୁ ଯୋଉମାନଙ୍କର ପାରାଲିସିସ୍ ହଉ କିମ୍ବା ଆପଣଙ୍କର ଯୋଉମାନଙ୍କର ହାର୍ଟ ଆଟାକ୍ ଏମିତି କିଛି ସମସ୍ୟା ଥାଏ, ସେମାନେ କିଛି ବ୍ଲଡ ଥିନର ତଥା ଆସ୍ପିରିନ, କ୍ଲୋପିଡୋଗ୍ରେଲ ଆଦି ବ୍ୟବହାର କରିଥାନ୍ତି। ସେମାନଙ୍କୁ ଆମେ ଖାଲି ଏତିକି କହିଥାଉ ଯେ ଆପଣ ଭ୍ୟାକ୍ସିନ ନେବା ଜାଗାରେ ଆପଣ ଟିକେ କିଛି ସମୟ ଧରି ପ୍ରେସ୍ କରି ଧରନ୍ତୁ, ଯାହାଦ୍ୱାରା ବ୍ଲିଡିଂର ସମ୍ଭାବନା କମିଯିବ। କିନ୍ତୁ ଏଭଳି ବି କିଛି ହୃଦରୋଗ ସମସ୍ୟାରେ ଆକ୍ରାନ୍ତ ରୋଗୀ ଅଛନ୍ତି ଯୋଉମାନଙ୍କର କିଛିଟା ଆଣ୍ଟି କୋଆଗୁଲାଣ୍ଟ ନାମକ ଗୋଟେ ମେଡିସିନ ବ୍ୟବହାର କରାଯାଏ, ଯୋଉଟା କି ଆପଣ ନିଶ୍ଚୟ ରୂପେ ନିଜ ହୃଦୟ ରୋଗ ବିଶେଷଜ୍ଞ ସହ ପରାମର୍ଶ ନିଅନ୍ତୁ। ଗୋଟେ INR ଯୋଉ ଇଣ୍ଟରନ୍ୟାସନାଲ ନର୍ମାଲ ରେସିଓ ଗୋଟେ ଥାଏ, ସେଇ ରେସିଓଟା ନର୍ମାଲ ଅଛି କି ନାହିଁ ଦେଖିବାକୁ ପଡିବ। ସେଟା ନର୍ମାଲ ଆସିଲା ପରେ ଆପଣ ଭ୍ୟାକ୍ସିନ ନେବେ। କିନ୍ତୁ ବାଇ ଆଣ୍ଡ ଲାର୍ଜ କୌଣସି ବି କ୍ଷେତ୍ରରେ କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ, ଆପଣ ଭ୍ୟାକ୍ସିନ ନିଅନ୍ତୁ। ଖାଲି ଭ୍ୟାକ୍ସିନ ନେବା ଜାଗାଟା ଯୋଉଠି ଆପଣଙ୍କର ଇଞ୍ଜେକ୍ସନ ଦିଆଯାଉଛି, ସେଇଟାକୁ ସାମାନ୍ୟରୁ ଟିକେ ଅଧିକ ସମୟ ଧରି ପ୍ରେସ୍ କରି ରଖନ୍ତୁ।
ଓକେ ଡକ୍ଟର କୋଟା, ଅନେକ ସମୟରେ ଏଭଳି ଚିତ୍ର ଆସୁଛି ଯେ କୋରୋନା ରୋଗୀ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି ଏବଂ ଏହାର ମଧ୍ୟ ଅନେକ ଲଜିକ୍ ଆମେ ପ୍ରଥମ ଲହର ସମୟରେ ମଧ୍ୟ ଆଲୋଚନା କରିଥିଲେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଡିସ୍କସନରେ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଯେ ଯେତେବେଳେ ସୁସ୍ଥ ବ୍ୟକ୍ତି କୋରୋନା ଆକ୍ରାନ୍ତ ହେଉଛନ୍ତି ଏବଂ ତାଙ୍କର ଯଦି ଅବସ୍ଥା ଗୁରୁତର ହେଉଛି, ସେ କୋମୋର୍ବିଡିଟିର ଶିକାର ହୋଇପାରନ୍ତି କି? ଯେହେତୁ ରୋଗ ପ୍ରତିରୋଧକ ଶକ୍ତି କମିଯିବ, କିଡନୀ, ଯକୃତ, ହାର୍ଟ ଏସବୁ ଉପରେ ଇମ୍ପାକ୍ଟ ପଡ଼ିପାରେ କି ଏବଂ କ'ଣ ଏହାର ସମାଧାନ?
ବହୁତ ଗୋଟେ ଭଲ କଥାଟେ କହିଛନ୍ତି। ଆପଣଙ୍କର ଯୋଉ କୋଭିଡ-19 ରେ ଆକ୍ରାନ୍ତ ହେଲା ପରେ ଯୋଉମାନେ ବର୍ତ୍ତମାନ ସେଇ ସମସ୍ୟାରୁ ମାନେ ଚିକିତ୍ସିତ ହଉଛନ୍ତି, ତାପରେ ଡିସଚାର୍ଜ ହେଲା ପରେ ବର୍ତ୍ତମାନ ସମୟରେ ଗୋଟେ ଲଙ୍ଗ କୋଭିଡ, ମାନେ ଦୀର୍ଘ ଦିନ ଧରି କୋଭିଡ ର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ସେଇଟା ପାଇଁ ମଧ୍ୟ ଆମେ ସଜାଗ ହୋଇ ରହିବା ଦରକାର। ବିଶେଷ କରି କିଛିଟା କଥା ମୁଁ କହିବି, ଯେହେତୁ କୋଭିଡ-19 ରେ ଆକ୍ରାନ୍ତ ରୋଗୀଙ୍କ ବହୁତ କ୍ଷେତ୍ରରେ, ବହୁତ ଜାଗାରେ ଆମେ ଦେଖିଥାଉ ଷ୍ଟେରଏଡ ନାମକ ଗୋଟେ ମେଡିସିନ, ଲାଇଫ ସେଭର ମେଡିସିନଟା ଦିଆଯାଇଥାଏ। କେତେଜଣଙ୍କ କ୍ଷେତ୍ରରେ ନ୍ୟୁ ଅନସେଟ୍ ଡାଇବେଟିସ୍ ମଧ୍ୟ ଦେଖାଯାଉଅଛି, ମାନେ ସେମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଯଦି ରହୁଛି ବଢିଯାଉଛି, କିମ୍ବା କିଛି ଲୋକଙ୍କ କ୍ଷେତ୍ରରେ ନୂଆ କରି ଡାଇବେଟିସ୍ ଆସୁଛି, ତାହା କିଛି ଦିନ ପାଇଁ ରହିପାରେ, କିଛି ମାସ ଯାଏଁ ମଧ୍ୟ ରହିପାରେ। ଏବଂ କେତେଜଣ ଲୋକଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଯୋଉ ମାନସିକ ଅବସାଦ ଯୋଗୁଁ ବ୍ଲଡ ପ୍ରେସର ଅଥବା ରକ୍ତଚାପ ବଢିବାର ମଧ୍ୟ ସମ୍ଭାବନାଟା ରହିଥାଏ। ତେଣୁ ଏହି ଦୁଇଟି ଦିଗ ପ୍ରତି ନିଶ୍ଚୟ ରୂପେ ଧ୍ୟାନ ଦେବେ। ତାହା ଛଡା ଯୋଉମାନେ କି ମଧ୍ୟମ ଠାରୁ ଗୁରୁତର ଧରଣର କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, ଯୋଉ ମଡରେଟ ରୁ ସିଭିୟର ବୋଲି କୁହାଯାଉଛି, ସେହି କ୍ଷେତ୍ରରେ ଆପଣଙ୍କ ରକ୍ତ ଜମାଟ ବାନ୍ଧିବା ସମ୍ଭାବନାଟା ଅଧିକ ରହିଥାଏ। ତେଣୁ ଦେଖିବେ କିଛିଟି ଯୋଉ ହାଇ ରିସ୍କ ରୋଗୀ ରହୁଛନ୍ତି, ଯୋଉମାନେ କି ବୟସ୍କ ବ୍ୟକ୍ତି, ଯୋଉମାନଙ୍କର ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ରୋଗ ବି ରହୁଛି, ଯୋଉମାନେ ବହୁତ ସମୟ ଧରି ଗୋଟିଏ ଜାଗାରେ ପଡି ରୁହନ୍ତି, ବେଶୀ ଏପଟୁ ଚଲାବୁଲା କରନ୍ତି ନାହିଁ, ସେମାନଙ୍କ ରକ୍ତ ଶିରା ପ୍ରଶିରାରେ ଜମାଟ ବାନ୍ଧିଯିବା ସମାନ ମାନେ ସମ୍ଭାବନାଟା ରହିଥାଏ। ତେଣୁ ସେମାନଙ୍କୁ ରିଭରାକ୍ସାବାନ, ତା ଛଡା ଆପିକ୍ସାବାନ ଏଭଳି କିଛିଟା ଆଣ୍ଟିକୋଆଗୁଲାଣ୍ଟ ଥେରାପି ଥାଏ, ସେଟା ପ୍ରାୟ 6-7 ସପ୍ତାହ ମଧ୍ୟ ଦେବାକୁ ପଡିଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଡିସଚାର୍ଜ ହେଲା ପରେ ମଧ୍ୟ ନିଜର ଗୋଟେ ଚେଷ୍ଟ ସ୍ପେଶାଲିଷ୍ଟ କୁହନ୍ତୁ କିମ୍ବା ମେଡିସିନ ସ୍ପେଶାଲିଷ୍ଟ ସହିତ ନିଶ୍ଚୟ ରୂପେ ଆପଣ
ଡିସଚାର୍ଜ ହେଲା ପରେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଆବଶ୍ୟକ ଔଷଧ ଖାଇବାକୁ ପଡ଼ିପାରେ। ଆମ ସହିତ ଶ୍ରୀଯୁକ୍ତ ବଳରାମ ସିଂ କଟକରୁ ଯୋଡ଼ି ହୋଇଛନ୍ତି। ବଳରାମ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ବୋଧହୁଏ ଫୋନ୍ କଲ୍ କଟିଯାଇଛି। ତେବେ ଡକ୍ଟର କୋଟା, ଯେଉଁ ସବୁ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଏକ ବଡ଼ ଦିଗ ହେଉଛି ଯେ ଯେଉଁମାନେ ବେଶ ଦୁର୍ବଳ ଅଛନ୍ତି, ବହୁତ ବୟସ ହୋଇଯାଇଛି, 70 ବା ତାଠାରୁ ଅଧିକ ହୋଇଯାଇଛି, ଏବଂ ସେମାନେ ନିଜକୁ ଘରେ କେମିତି ସୁରକ୍ଷିତ ରଖିବେ, ତାଙ୍କର ଡାଏଟ୍ କ'ଣ ରହିବା ଦରକାର? ବିଭିନ୍ନ ସମୟରେ ଏମିତି ମଧ୍ୟ ବ୍ୟକ୍ତି ଥିବେ ଯେଉଁମାନେ ହୁଏତ ଆଉ କଠିନ ଖାଦ୍ୟ ଖାଇବା ଅବସ୍ଥାରେ ନଥିବେ, ବେଡ୍ରେ ରହିଥିବେ, ସେମାନଙ୍କର ଯତ୍ନ କେମିତି ନିଆଯିବ, ତାଙ୍କୁ କ'ଣ ସବୁ ଖାଇବାକୁ ଦିଆଯିବ ଯଦି ସେମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି?
ଦେଖନ୍ତୁ, ଏଇଟା ବହୁତ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିଛନ୍ତି, କାରଣ ଏଇଟା ମଧ୍ୟ ଆଜିକା ଦିନରେ ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ ରହୁଛି। ବହୁ ଲୋକ ମାନେ ଅନ୍ୟାନ୍ୟ ସମସ୍ୟାରେ ମଧ୍ୟ ଆକ୍ରାନ୍ତ ହଉଛନ୍ତି, ବେଡ ରିଡେନ ମଧ୍ୟ ହେଲେଣି। ତେଣୁ ଆମର ବାଇ ଡିଫଲ୍ଟ ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ଆମର ଯଦି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ଅଛି, ତାହେଲେ ଖାଦ୍ୟରେ ପୁଷ୍ଟିସାରର ମାତ୍ରା ବଢେଇବା ଦରକାର, ଯାହାକି ଆପଣ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଆମ ମାନେ ଆମର ଅଡିଏନ୍ସକୁ ବୁଝେଇ ଆସୁଥିଲେ। ପ୍ରୋଟିନର ମାତ୍ରା ବୃଦ୍ଧି କରନ୍ତୁ, ଯଥେଷ୍ଟ ପରିମାଣର ଭିଟାମିନ ତଥା ମିନେରାଲ ପାଇବାକୁ ହେଲେ ଆପଣ ଭେଜିଟେବୁଲ ତଥା ଫ୍ରୁଟ୍ସ ଅଧିକ ମାତ୍ରାରେ ଖାଆନ୍ତୁ। ଦ୍ୱିତୀୟ କଥା ହଉଛି ବ୍ୟାୟାମ। ଯୋଉମାନେ ଯଦି ଘରେ କିଛି ବି ମାତ୍ରାରେ ଚଲାବୁଲା
ଯୋଗ, ବ୍ୟାୟାମ ଏବଂ ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନ ନେବା। ଧୀରେନ୍ଦ୍ର ବାବୁ ଯାଜପୁର। ଧୀରେନ୍ଦ୍ର ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ଆଜ୍ଞା, ଆମର ଯୋଉ ଖାଦ୍ୟପେୟ, ଯୋଉ ଚିକେନ ହଉ, ମାଂସ ହଉ କି ମାଛ ହଉ, ଖାଇବା କଣ କେମିତି ଦରକାର?
ଓକେ, ଆପଣ ଅନ୍ୟାନ୍ୟ ରୋଗରେ କୌଣସି ପୀଡ଼ିତ ଅଛନ୍ତି କି?
ଆଜ୍ଞା?
ଆପଣଙ୍କର ଅନ୍ୟାନ୍ୟ କୌଣସି ଜଟିଳ ରୋଗ ରହିଛି କି?
ନା, କିଛି ରୋଗ ନାହିଁ। ଆମେ ଟିକେ ବେଶୀ ପଦାରେ ଆମର ବେପାର ଫେପାର ଅଛି ତ, ବଜାର ତ ବୁଲୁଛୁ, ସେଇଥିପାଇଁ ପଚାରୁଥିଲି। ଆଉ ଖାଇବାରେ କିଛି କଟକଣା ହବ କି?
ଓକେ, ଡକ୍ଟର କୋଟା, ଏ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ ଏକଦମ ସଂକ୍ଷେପରେ, କାହିଁକି ନା ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁମାନେ ଅନ୍ୟାନ୍ୟ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ସେମାନେ କରୋନାକୁ କେମିତି ସାମ୍ନା କରିବେ, କ'ଣ ସତର୍କତା, କିନ୍ତୁ ଏ ପ୍ରଶ୍ନର ମଧ୍ୟ ଆମେ ଉତ୍ତର ରଖିଦେବା ସାର୍।
ନିଶ୍ଚୟ, ଆକ୍ଚୁଆଲି ପ୍ରୋଟିନର ମାତ୍ରା ନିଶ୍ଚୟ ରୂପେ ଖାଇପାରିବେ ଆପଣ, ସପ୍ତାହକୁ 2-3 ଥର ଆମିଷ ଖାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆମିଷ ଯୋଗୁଁ ଓଜନ ବଢେ ନାହିଁ। ଆମିଷ ଖାଇବା ସହିତ ଆମର ଜେନେରାଲି ଯୋଉ ଭାତ ତଥା ରୁଟିର ପରିମାଣ ବଢିଯାଏ, ଯୋଉଟା କି ଶ୍ୱେତସାର ବୋଲି କହିଥାଉ, ସେଇ କାର୍ବୋହାଇଡ୍ରେଟର ମାତ୍ରାଟା ଆପଣ କମ ନେବା ଦରକାର। ଏବଂ ଆମିଷ ମଧ୍ୟ ଯେତେ ଦୂର ସମ୍ଭବ କମ ତେଲ, କମ ଲୁଣ ମସଲାରେ ପ୍ରିପେୟାର କରନ୍ତୁ, ସେଇଟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ନିଶ୍ଚୟ ରୂପେ ସହଯୋଗୀ ରହିବ।
ଓକେ, ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଯେଉଁମାନଙ୍କର କୌଣସି ପ୍ରକାର ଅସ୍ତ୍ରୋପଚାର ହୋଇଛି ବା କୌଣସି ପ୍ରକାର ଟ୍ରାନ୍ସପ୍ଲାଣ୍ଟେସନ ସର୍ଜରୀ ବା ପ୍ରତିରୋପଣ ସର୍ଜରୀ ଦେଇ ଗତି କରିଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ। ଏଭଳି ସ୍ଥିତିରେ ସେମାନେ କ'ଣ କରିବା ଦରକାର? ତାଙ୍କର ଲଗାତାର ଭାବରେ ସେମାନେ କୌଣସି ଲକ୍ଷଣ ଆସିଲେ ବାରମ୍ବାର ଟେଷ୍ଟ କରିପାରିବେ କି, ନା କେବଳ ଡାଏଟ୍ରେ ରହିବେ, ଘରେ ରହିବେ ଏବଂ କରୋନାର SOP ପାଳନ କରିବେ?
ଦେଖନ୍ତୁ, ଆକ୍ଚୁଆଲି ଟ୍ରାନ୍ସପ୍ଲାଣ୍ଟ ଯୋଉଟା ଆମର ବିଶେଷ କରି ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କୁହନ୍ତୁ, କିଛିଟି କ୍ଷେତ୍ରରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହନ୍ତୁ, ଯୋଉମାନେ କି ଦୀର୍ଘ ଦିନ ଧରି ନିଜର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିବା ପାଇଁ ଗୋଟେ ଇମ୍ୟୁନ ସପ୍ରେସନ ନାମକ ଏକ ଟାବଲେଟ ବ୍ୟବହାର କରିଥାନ୍ତି, ଯାହାର କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ତାହା ବହୁ ଲୋକଙ୍କ କ୍ଷେତ୍ରରେ ରକ୍ତଚାପ ବଢେଇଥାଏ, ରକ୍ତ ଶର୍କରା ବଢେଇଥାଏ, ଆମର ରୋଗ ପ୍ରତିରୋଧକ ଶକ୍ତି କମେଇ ଦେଇଥାଏ, କିଛି ଲୋକଙ୍କ କ୍ଷେତ୍ରରେ ଚର୍ବି ସ୍ତର ମଧ୍ୟ ବଢିଯାଏ। ଏବଂ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଏମାନଙ୍କ କ୍ଷେତ୍ରରେ କେବଳ କୋରୋନା ନୁହେଁ, ଅନ୍ୟାନ୍ୟ ଯେକୌଣସି ବି ଇନଫେକ୍ସନ ଯଥା ୟୁରିନ ଇନଫେକ୍ସନ କଥା କୁହନ୍ତୁ, ଅନ୍ୟାନ୍ୟ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ବି ଅଧିକ ମାତ୍ରାରେ ହୋଇଥାଏ। ତେଣୁ ଏମାନଙ୍କୁ ଆମେ କହିଥାଉ ବାର୍ଷିକ ଥରେ ନିଶ୍ଚୟ ରୂପେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ, ତା ଛଡା ଜୀବନରେ ଥରେ ନ୍ୟୁମୋକୋକାଲ ଭ୍ୟାକ୍ସିନ ମଧ୍ୟ ନେବା ଦରକାର, ଯୋଉଟା କି ପୁନଃ 65 ବର୍ଷ ପରେ ଆଉ ଥରେ ରିପିଟ କରାଯାଇଥାଏ। ଏବଂ ଏହି ଲୋକମାନେ ମଧ୍ୟ ନିଶ୍ଚୟ ରୂପେ ଭ୍ୟାକ୍ସିନ ତୁରନ୍ତ କରି ନେବା ଦରକାର। ବିଶେଷ କରି ଯୋଉ ଆନୁଷଙ୍ଗିକ ରୋଗବାଲାଙ୍କ କ୍ଷେତ୍ରରେ ମାନେ ଅନ୍ୟ କିଛି ସେପାରେଟ ପ୍ରିକସନ ନାହିଁ, କିନ୍ତୁ ଯୋଉ ଆମେ ଯୋଉ ସାଧାରଣ ପ୍ରିକସନ କହୁଛେ, ଏମାନେ ଆହୁରି ଅଧିକ ଗୁରୁତର ସହ ରହିବା ଦରକାର।
ଅଧିକ ସତର୍କ ରହିବା ଦରକାର। ଭୁବନେଶ୍ୱରରୁ ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରଶ୍ନ ନେବା। କ'ଣ ଆପଣଙ୍କର ପ୍ରଶ୍ନ ରହୁଛି ସନ୍ତୋଷ ବାବୁ?
ହ୍ୟାଲୋ।
ସନ୍ତୋଷ ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ହଁ, ପ୍ରଶ୍ନ ରହୁଛି, ଆମର ଯୋଉ ଭ୍ୟାକ୍ସିନ ନଉଛୁ, ଏହାର ଇଫେକ୍ଟିଭନେସ୍ କେତେ ଦିନ ପର୍ଯ୍ୟନ୍ତ ରହିବ?
ଓକେ, ଏ ପ୍ରଶ୍ନର ଉତ୍ତର ଦେବୁ, କିନ୍ତୁ ଆମେ ଦର୍ଶକଙ୍କୁ ପୁଣି ଥରେ ଅପିଲ କରୁଛୁ, ଆଜିର ଅଧ୍ୟାୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ରହିଛି, ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ, ସେମାନେ କେମିତି କରୋନାରୁ ସୁରକ୍ଷିତ ରହିବେ ବା କ'ଣ ଟ୍ରିଟମେଣ୍ଟ ଦରକାର, ସେ ଦିଗରେ ପ୍ରଶ୍ନ ରଖିବା ପାଇଁ। ଡକ୍ଟର କୋଟା, ଏ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ ଦୟାପୂର୍ବକ।
ହଁ, ନିଶ୍ଚୟ। ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଆମର ଯେକୌଣସି ଭ୍ୟାକ୍ସିନ ବିଶ୍ୱ ସାରା ବ୍ୟବହୃତ ହେଉଛି, ଫାଇଜର, ମଡର୍ନା, ତା ଛଡା ଇଣ୍ଡିଆରେ ବ୍ୟବହୃତ ଥିବା କୋଭିସିଲ୍ଡ ତଥା କୋଭାକ୍ସିନର ବର୍ତ୍ତମାନ ସୁଦ୍ଧା 6ରୁ 7 ମାସ ଯାଏଁ ଉପାଦେୟତା ନିଶ୍ଚୟ ରୂପେ ରହିଛି ବୋଲି ସାମ୍ନାକୁ ଆସିଛି। ସେଇଠି ହିଁ ତାର ଉପାଦେୟତା ସମାପ୍ତ ହଉନାହିଁ। ଆଗାମୀ ଦିନରେ ଆମକୁ ଜଣାପଡିବ ଯେ ଏହା ଆହୁରି ତାହାର ଯୋଉ ଦକ୍ଷତା ବଜାୟ ରଖୁଛି କି ନାହିଁ। କିନ୍ତୁ ବର୍ତ୍ତମାନ ସମୟ ପାଇଁ 6 ମାସ ନିଶ୍ଚୟ ରୂପେ କୁହାଯାଉଛି ଏବଂ କୁହାଯାଇଛି ଯେ ଫାଇଜର ତରଫରୁ ପ୍ରୋବାବଲି କିଛିଟା ବୁଷ୍ଟର ସଟ୍ ମଧ୍ୟ ଆସିପାରେ। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ପିକ୍ଚରଟା ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନ ସେଥିରେ ବ୍ୟସ୍ତ ହେବା ଉଚିତ ନୁହେଁ। ଆମେ ନିଶ୍ଚୟ ରୂପେ ଯେତେ ଶୀଘ୍ର ସମ୍ଭବ ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ଏଇ ଭ୍ୟାକ୍ସିନ ବଳରେ ନେଇ ଆଣିବା ଦରକାର।
ଓକେ, ଡକ୍ଟର କୋଟା, ଯେଉଁମାନଙ୍କର ଆମେ ଅସ୍ତ୍ରୋପଚାର କଥା କହୁଛୁ ବା ବିଶେଷ ଭାବରେ ଯେତେବେଳେ ଅନ୍ୟାନ୍ୟ ରୋଗରେ କେହି ପୀଡ଼ିତ ରହୁଛନ୍ତି ବା ଆକ୍ସିଡେଣ୍ଟ ରିଲେଟେଡ୍ କେସ୍, ସେ ଦିଗରେ ମୁଁ ଚାହିଁବି। କିନ୍ତୁ ରାଜାରାମ ବାବୁ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ଆମ ସହିତ। ରାଜାରାମ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ?
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ପ୍ରଶ୍ନ କ'ଣ?
ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ସାର୍, ମୋର ସୁଗାର ଅଛି ଏବଂ ତାପରେ ମୋର ପ୍ରେସର ଲୋ ରହୁଛି। ଏଇ 2 ଦିନ ତଳେ ମାପିଥିଲି, 70/100 ରହୁଛି। ମୋ ଘରେ ଅଛି ପ୍ରେସର ମିଟର। ତ ତା ପାଇଁ କଣ କରିବାକୁ ପଡିବ ସାର୍? ପ୍ରେସର ଟିକେ ଲୋ ରହୁଛି, ଏଇ ଟାଇମରେ କଣ ପ୍ରିକସନ?
ଆପଣଙ୍କ ବୟସ କେତେ?
ମୋର ବୟସ ହେଲା 36।
36?
ଆଜ୍ଞା।
ଓକେ, ତେବେ କରୋନାରେ ଆପଣ ଆକ୍ରାନ୍ତ କି?
ନାଇଁ, କୋରୋନା ଆକ୍ରାନ୍ତ ନାହିଁ।
ଓକେ।
ଏବେ ଘରେ।
ବର୍ତ୍ତମାନ ସମୟରେ ଡକ୍ଟର କୋଟା, ସେ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ?
ଦେଖନ୍ତୁ, ଆକ୍ଚୁଆଲି କମ ବ୍ଲଡ ପ୍ରେସର ରହିବା ସେମିତି କିଛି ରୋଗର ସୂଚକ ନୁହେଁ। ଯେଉଁ ବ୍ଲଡ ପ୍ରେସର କମିଗଲା ପରେ ଆପଣଙ୍କର ମୁଣ୍ଡ ବୁଲେଇ ହଉଛି, ଆପଣ ଗୋଟେ ଜାଗାରେ ଠିଆ ହେଇପାରୁନାହାନ୍ତି, ନିଜ କାମ ଯଦି ଠିକରେ କରିପାରୁନାହାନ୍ତି, ତାହେଲେ ଯେ ଆମେ ଚିନ୍ତା କରିବା ଦରକାର। ଏମିତି ବହୁ ଲୋକ ରହିଛନ୍ତି ଯୋଉମାନେ କି ବହୁ ପରିଶ୍ରମରେ ମାନେ ବ୍ୟସ୍ତ ରୁହନ୍ତି, ପରିଶ୍ରମ କାମ କରନ୍ତି, ସେମାନଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର ଲୋ ମଧ୍ୟ ରୁହେ। ଏଇଟା ଗୋଟେ ପ୍ରୋଟେକ୍ଟିଭ ମେକାନିଜମ ହେଇଥାଇପାରେ। ଏଇଟା ଏତେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯଦି କିଛି ମୁଣ୍ଡ ବୁଲେଇ ହଉଛି କିମ୍ବା ଆପଣଙ୍କୁ ଦୁର୍ବଳ ଲାଗୁଛି, ତାହେଲେ ଆପଣ ଲେମ୍ବୁ ଲୁଣ ପାଣି କରି ମଧ୍ୟ ପିଇ ପାରନ୍ତି। ତା ଛଡା ଆଉ ଲୋ ବ୍ଲଡ ପ୍ରେସର ସେମିତି କିଛି ବଡ କାରଣ ନୁହେଁ। ବର୍ତ୍ତମାନ ଦେଖିବେ ଯେମିତି ଦେହରେ ଜଳୀୟ ଅଂଶ ନ କମୁ, ଦେହରେ ଲବଣ ଅଂଶ ନ କମୁ, ମଝି ମଝିରେ ଲେମ୍ବୁ ଲୁଣ ପାଣି ଅଥବା ଆପଣଙ୍କର ଯେକୌଣସି ମାନେ ବିନା ସୁଗାରର ଯେକୌଣସି ଆପଣ ସଲ୍ଟେଡ ଡ୍ରିଙ୍କ ମଧ୍ୟ ନେଇପାରିବେ।
ଓକେ, ଡକ୍ଟର କୋଟା, ଆମେ ଯେଉଁ ଦିଗରେ ଆଲୋଚନା ମଧ୍ୟ କରୁଥିଲେ, ଯଦି କାହାର ଦୁର୍ଘଟଣା ଯୋଗୁଁ କୌଣସି ବଡ଼ ଧରଣର କ୍ଷତି ଘଟୁଛି, ସେ କ୍ଷେତ୍ରରେ ମଧ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଅନେକ ମେଡିସିନ ଖାଇବାକୁ ପଡ଼ିଥାଏ, ଅନେକ ରକ୍ତ ବା ବୋହି ଯାଇଥାଏ, ସେମାନେ କେମିତି କରୋନାରୁ ସୁରକ୍ଷିତ ରହିବେ ଏବଂ ତାଙ୍କର କରୋନା ଟ୍ରିଟମେଣ୍ଟର ଏଜେଣ୍ଡା କ'ଣ ରହିବା ଉଚିତ?
ଦେଖନ୍ତୁ, ଆକ୍ଚୁଆଲି ଆମର ଟ୍ରିଟମେଣ୍ଟ ଏଜେଣ୍ଡା ତ ସେମିତି କିଛି ଡିଫରେଣ୍ଟ ନାହିଁ। କିନ୍ତୁ ଯୋଉମାନେ ବି ବର୍ତ୍ତମାନ ଆପଣ ଯୋଉ ବର୍ଗର ଲୋକଙ୍କ କଥା କହିଲେ, ସେମାନେ ବିଶେଷ କରି ଏଭଳି ଗୋଟେ ଜାଗାରେ ରହିବା ଦରକାର ଯୋଉଠାରେ କି ଘରେ ଯୋଉ ଲୋକମାନେ ବାହାରକୁ ଯାଇ ବୁଲି କରି ଆସୁଛନ୍ତି, ବାହାରେ ଯୋଉ କାର୍ଯ୍ୟରତ ରହିଛନ୍ତି, ସେମାନେ ଏହି ଲୋକମାନଙ୍କ ସହ ସଂସ୍ପର୍ଶରେ କମ ଆସିବା ଦରକାର। କାରଣ ବାହାରକୁ ଜଣେ ଯଦି ଯାଇକରି ଆସୁଛି ଏବଂ ନିଜ ଦେହରେ ଲକ୍ଷଣ ବିହୀନ ଅବସ୍ଥାରେ ଯଦି କୋରୋନା ଭାଇରସଟି ଧାରଣ କରିଛନ୍ତି, ତାହେଲେ ଏହି ସବୁ ଲୋକ ମାନେ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ରୋଗୀ, ତା ଛଡା ଯୋଉ ଆକ୍ସିଡେଣ୍ଟ ପ୍ରୋନ୍ ରୋଗୀ, ଆକ୍ସିଡେଣ୍ଟ ହୋଇଥିବା ରୋଗୀ, ସେମାନଙ୍କ କ୍ଷେତ୍ରରେ ଯୋଉ କୋରୋନା ଭାଇରସର ସଂକ୍ରମଣ ଚେନ୍ଟା ମାଡି ଯାଇଥାଏ। କିନ୍ତୁ କେତୋଟି କ୍ଷେତ୍ରରେ କଣ ଅଛି, ଯୋଉମାନଙ୍କର ଖଣ୍ଡିଆ ହେଇଛି, ମନେକର ଆକ୍ସିଡେଣ୍ଟ ହେଇଛି, ସେମାନଙ୍କ କ୍ଷେତ୍ରରେ ଆମକୁ ଦେଖିବାକୁ ପଡିବ, କେୟାରଫୁଲି ଦେଖିବାକୁ ପଡିବ। ଯୋଉ ଓରାଲ ଆଣ୍ଟିକୋଆଗୁଲେଣ୍ଟ ଅଥବା ଇଞ୍ଜେକ୍ଟେବଲ ଆଣ୍ଟିକୋଆଗୁଲେଣ୍ଟ, ଯୋଉଟା ଆମର ଏନୋକ୍ସାପାରିନ କୁହାଯାଉଛି, ରିଭାରୋକ୍ସାବାନ କୁହାଯାଉଛି, ଏଗୁଡାକ ଟିକେ କସନ କରି ଦେବାକୁ ପଡିବ। ବିଶେଷ କରି ଏହି କ୍ଷେତ୍ରରେ ଆମେ କିଛି ଦିନ ଧରି ଆଭଏଡ ମଧ୍ୟ କରିଥାଉ। ଏବଂ ଯୋଉମାନେ ଦୀର୍ଘ ଦିନ ଧରି ବେଡ ରିଡେନ୍ ହୋଇଥାନ୍ତି, କିଛି କାର୍ଯ୍ୟକଳାପ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଆମେ କହିଥାଉ ଗୋଟେ ଅପର ବଡି ଏକ୍ସରସାଇଜ। ଆପଣ ହାତକୁ ଏମିତି ବାରମ୍ବାର ଛାଟି ପାରିବେ, ଗଡି ମାନେ ଏପଟୁ ସେପଟୁ ଗଡପଡ ହୋଇପାରିବେ। କିଛି ନା କିଛି ଉପାୟରେ ଆପଣ ଦେହକୁ ଥକେଇବା ଦରକାର, ଦେହକୁ ମାନେ କାର୍ଯ୍ୟରତ ରଖିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ମାନେ ଶରୀର ମଧ୍ୟ ଇମ୍ୟୁନିଟି ସିଷ୍ଟମ ବିକଶିତ ହେବ, ପ୍ଲସ୍ ଯୋଉ ଇନଫେକ୍ସନ ରିଲେଟେଡ ଆଉ କମ୍ପ୍ଲିକେସନ ମଧ୍ୟ କିଛି ମାତ୍ରାରେ କମିଯିବ।
ଓକେ, ଡକ୍ଟର କୋଟା, ଆମର ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ଅନେକ କଲରଙ୍କର ମଧ୍ୟ ପ୍ରଶ୍ନ ନେଲେଣି, ବୋଧହୁଏ ସମୟର ଅଭାବ ମଧ୍ୟ ରହୁଛି। ନିର୍ଦ୍ଦିଷ୍ଟ ଭାବରେ ସାର୍ କୁହନ୍ତୁ ଯେ ଯେଉଁମାନଙ୍କର କୋମର୍ବିଡିଟିଜ୍ ରହିଛି, ସେମାନଙ୍କ ପାଇଁ ସାଧାରଣ କରୋନା ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ସତର୍କତା କେଉଁ ଦିଗରେ ଦରକାର? ଖାଦ୍ୟରେ, ଡିଷ୍ଟାନ୍ସରେ, ଘରେ ରହିବା ଦରକାର ନା ଯେଉଁମାନେ କର୍ମଚାରୀ ଅଛନ୍ତି, ବୃତ୍ତି କରୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ଏକଦମ ସଂକ୍ଷେପରେ?
ମାନେ ପ୍ରତ୍ୟେକ ଲୋକେ ଯୋଉମାନେ କି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ଏହି ଯୋଉ ସାଧାରଣ ନିୟମାବଳୀକୁ ଆହୁରି କଡାକଡି ରୂପେ ପାଳନ କରିବା ଦରକାର। ବିଶେଷ କରି ଯେତେ ଦୂର ସମ୍ଭବ ଡବଲ ମାସ୍କ, ମାନେ ଆପଣଙ୍କର ସର୍ଜିକାଲ ମାସ୍କ, ତା ଉପରେ ଆପଣ କପଡା ମାସ୍କ ନେଇପାରନ୍ତି। ଆପଣ ଯଦି ସମ୍ଭବ ହେଇପାରୁଛି ଗୋଟେ ସିଲ୍ଡ ମଧ୍ୟ, ଫେସ୍ ସିଲ୍ଡ ବ୍ୟବହାର କରିପାରନ୍ତି ଏବଂ ନିଜର ସବୁ ଯୋଉ ଡାଇବେଟିସ୍ ହଉ, ଉଚ୍ଚ ରକ୍ତଚାପ ହଉ, କିଡନୀ, ହାର୍ଟ, ଲିଭର, ଲଙ୍ଗ ସମସ୍ୟା ପାଇଁ ନିଶ୍ଚୟ ରୂପେ ମେଡିସିନ କଣ୍ଟିନ୍ୟୁ କରନ୍ତୁ। ନିଜ ଡାକ୍ତରଙ୍କ ସହ ଟେଲିଫୋନ ଯୋଗେ ପରାମର୍ଶ କରନ୍ତୁ ଏବଂ ଯାହା ବି ବର୍ତ୍ତମାନ ଏଇ ସବୁ ରୋଗ ନିୟନ୍ତ୍ରଣ ପାଇଁ ମେଡିସିନ ଖାଉଛନ୍ତି, କିଛି ଦିନ ଅଧିକ ଦିନ ଧରି ମଧ୍ୟ
ନିହାତି ମେଡିସିନ ଖାଆନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁମାନଙ୍କର ଅନ୍ୟାନ୍ୟ ଜଟିଳ ରୋଗ ରହିଛି ବା କୋ-ମୋର୍ବିଡିଟିସ୍ ରହିଛି, ସେମାନେ କୋରୋନା କାଳରେ କେମିତି ସତର୍କ ରହିବେ, ସେମାନଙ୍କ ପାଇଁ କ'ଣ ଔଷଧ ଆବଶ୍ୟକ, ଘରୋଇ ଚିକିତ୍ସା ପଦ୍ଧତି କ'ଣ, ଏନେଇ ଆଜି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଆପଣଙ୍କ ପାଖରେ ସୂଚନା ଦେବା ପାଇଁ। ତେବେ ଲଗାତାର ଭାବରେ ଦେଖୁଥାନ୍ତୁ ନ୍ୟୁଜ୍ 18 ସ୍ପେଶାଲ, ଯେଉଁଥିରେ ଆମେ କରୋନାର ଭିନ୍ନ ଭିନ୍ନ ଦିଗରେ ଭିନ୍ନ ଭିନ୍ନ ସତର୍କତା କ'ଣ ରହିଛି ସେ ନେଇ ଆପଣଙ୍କୁ ସୂଚନା ଦେବୁ ବରିଷ୍ଠ ବିଶେଷଜ୍ଞଙ୍କ ଜରିଆରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।